ଗରିବ, ଅସହାୟ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର କଲ୍ୟାଣକାରୀ ଯୋଜନା କରିଛନ୍ତି। ବିଭିନ୍ନ ପ୍ରକାର ମୌଳିକ ସେବା ଯୋଗାଇ ଦେବା ପାଇଁ ସରକାର ସଂକଳ୍ପବଦ୍ଧ ଥିବାବେଳେ ବରଗଡ଼ ଜିଲ୍ଲାର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ସରକାରୀ ସହାୟତା ଅପେକ୍ଷାରେ ତୁଷାର। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗ୍ରାମର ଧୀରେନ୍ଦ୍ର ସରାଫ ବସବାସ କରନ୍ତି। ବୃତ୍ତିରେ ସେ ଜଣେ ଦିନ ମଜୁରିଆ। କୁଲି ମଜୁରୀ କରି ପେଟ ପୋଷୁଛନ୍ତି। ପରିବାର କହିଲେ ତାଙ୍କର ରୀନା ସରାଫ ଏବଂ ଦୁଇ ପୁତ୍ର କ୍ଲିଣ୍ଟନ, ଯାହାଙ୍କ ବୟସ 10 ବର୍ଷ, ଏବଂ ତୁଷାର ସରାଫ, ବୟସ 6 ବର୍ଷ। ତୁଷାର ସରାଫ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କର ଚିକିତ୍ସା ପାଇଁ ଏହି ଗରିବ ପରିବାର ବହୁ କଷ୍ଟ କରୁଛନ୍ତି। ଡାକ୍ତରଖାନା ବୁଲି ବୁଲି ସର୍ବସ୍ୱାନ୍ତ ହୋଇଗଲେଣି। 6 ବର୍ଷ ହେଲା ପରେ ମଧ୍ୟ ତୁଷାର ଏଯାଏଁ କଥା କହିପାରୁନଥିବା ଯୋଗୁଁ ବାପା ମା ହତାଶ ହୋଇଗଲେଣି। ରାଜ୍ୟରେ ସରକାରୀ ଡାକ୍ତରଖାନାରେ ଚିକିତ୍ସା ମାଗଣା ଥିବା ସତ୍ତ୍ୱେ ରାଜ୍ୟ ସରକାର ବୁଝିବା ଉଚିତ ଯେ କୌଣସି ଗରିବ ଲୋକ ପାଇଁ ଡାକ୍ତରଖାନାରେ ଯାଇ ରହିବା ତଥା ଖାଇବା ପାଇଁ ଆର୍ଥିକ ସମ୍ବଳ ଅଭାବରୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତୁଷାରକୁ ସରକାରୀ ସହାୟତା କହିଲେ ଚଳିତ ମାସରୁ 5 କିଲୋ ଚାଉଳ ମିଳୁଛି। ଏହାଛଡ଼ା ଅନ୍ୟାନ୍ୟ ସରକାରୀ ଯୋଜନାରୁ ସେ ବଞ୍ଚିତ ଅଛନ୍ତି। ଚିକିତ୍ସା ପାଇଁ ଆର୍ଥିକ ସହାୟତା ପାଇଁ ବାରମ୍ବାର ତହସିଲଦାରଙ୍କୁ ଅନୁରୋଧ କରିଥିବା ପରେ ମଧ୍ୟ କୌଣସି ଆର୍ଥିକ ସହାୟତା ତାଙ୍କୁ ମିଳିପାରିନାହିଁ। ଆମ ବିଜେପୁର ପ୍ରତିନିଧି ଏନେଇ ବିଜେପୁର ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ବାରମ୍ବାର ସେ ଫୋନ୍ ଉଠାଇ ନଥିଲେ। ରାଜ୍ୟରେ ମୋ ସରକାର ଏବଂ 5T ଯୋଜନା ପ୍ରଚଳିତ ହୋଇଥିଲେ ମଧ୍ୟ ବିଜେପୁର ବ୍ଲକରେ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଲୋକଙ୍କ ମନରେ ନକାରାତ୍ମକ ଭାବନା ଜାଗ୍ରତ ହେଉଛି। ତୁଷାରଙ୍କ ଘରକୁ ସ୍ଥାନୀୟ ପ୍ରଶାସନ ପହଞ୍ଚି ତାଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଭତ୍ତା ପ୍ରଦାନର ବ୍ୟବସ୍ଥା କରିବାକୁ ସଚେତନ ନାଗରିକ ଦାବି କରିଛନ୍ତି।
ମୁଖ୍ୟମନ୍ତ୍ରୀ ଆଜ୍ଞା ନମସ୍କାର। ବରଗଡ଼ ଜିଲ୍ଲା ବିଜୟପୁର ବ୍ଲକ ଜୋଖିବାଲି ଗ୍ରାମ, ମୁଇଁ ଧୀରେନ୍ଦ୍ର ସରାଫ, ଗୋଟେ ଲେବର ପରିବାର। ମୋର୍ ଦୁଇଟା ଛୁଆ, ଗୋଟେ ଛୁଆ ବଡ଼ ହେଲାନ, ଗୋଟେ ଛୁଆ ତୁଷାର ସରାଫ, ତାର ମାନସିକ ଦୁର୍ବଳତା ରହିଯାଇଛି। ମୁଇଁ 6 ବରଷ ହେଲାନ ବହୁତ ଚେଷ୍ଟା କରୁଛେଁ, ନିହେଲେ ବୋଲେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାନ ହାରାହାରି। ଦେଖ ଯାଇ କିଛି ଆଗକେ ଗତି ନି କରବାର୍। ତାପରେ ମୁଇଁ ହେରାସ ହେଇଯାଇଛେଁ ଖର୍ଚ୍ଚ କରବାର୍ କେ, ଆରୁ ହେରାସ ହେଇକରି ତାପରେ ଗଭର୍ଣ୍ଣମେଣ୍ଟ ସହାୟତା ଲାଗି ପଡ଼ିଥିଲି। କିନ୍ତୁ ତହସିଲଦାର ନେଇକି ଯାଇଥିଲି, ତହସିଲଦାର ଆର୍ଆଇକେ ପଠେଇଦେଲା ଆମର ଜୁଖିପାଲି ଗାଁକୁ। ଆର୍ଆଇ ରିପୋର୍ଟ ନେଇକରି ତହସିଲଦାରକେ ଦେଇଛେ ବୋଲିକିରି କହିଲା। ତହସିଲଦାର ନେଇକି ଆମେ ବୁଝିଗଲୁ। ହେଲେ ତହସିଲଦାର ମହାଶୟ ବୋଇଲେ ଆମେ କଲେକ୍ଟର ନେଇକେ ପଠାଲୁନ, ଯାଣା କରିବେ କଲେକ୍ଟର କରିବେ, ଆମର ହାତେ କିଛି ନାଇଁନ ବୋଲିକିରି କହିଲେ। 6 ମାସ ହେଇଗଲାନ, କଲେକ୍ଟର ନେଇକେ ପଠାଲେନ ତ କଲେକ୍ଟର କାଣା କରୁଛନ୍ ଯେ ସେଥି ବାବଦରେ କିଛି ନି ଶୁଣବା। କଲେକ୍ଟର ହଉଛନ୍ ଆମର୍ ଶାସନ ମୁଖ୍ୟ। ଆମେ ଜାଣା ହେଲେ କଲେକ୍ଟର ନେଇକି ଯାଏସୁଁ, କିନ୍ତୁ କଲେକ୍ଟର ହେଇକରି 6 ମାସ ହେଲାନ ତାର କିଛି ଗୋଟେ ବନ୍ଦୋବସ୍ତ ନି କରବାର୍, କିଛି ଗୋଟେ ସହାୟତା ନି ପାଇବାର୍ କି କିମ୍ବା କିଛି ଗୋଟେ ତାର ଆଭାସ ଆମକୁ ନି ଦେବାର୍। ବୋଇଲେ କଲେକ୍ଟର ଏତ୍କି ଦିନ ପର୍ଯ୍ୟନ୍ତ କାଣା କରୁଛନ୍? ଗରିବ ମାନଙ୍କର ଲାଗି ଆସନରେ ବସିଛନ୍, ହେଲେ କିଛି କାମ ନି ଦେବା।
ଜୁଖିପାଲି, ରୀନା ସରାଫ। ଏଇଟା ମୋର୍ ସାନ ପୁଅ ଏ। ଆମେ ଛୋଟ ଘର, ଗରିବ ଘର ଆଉ ତ ଜନମ ହେଲା ଯେ ବି 3-5 ହେଲା ଆର୍ ଭଲସେ ଟ୍ରିଟମେଣ୍ଟ କରି ନାଇଁ ପାରିଲୁ। ମୁଡ୍ ଟେକଲା 1.5 ବର୍ଷେ ଆଉ ଚାଲିଲା 3.5 ବର୍ଷେ। ତ ଇହାଚିନି ଆଜ୍ଞା ସୋର୍ ନାଇଁ ପାଏବାର୍ ବେଲେ କିଛି ଇଟାକେ ସାହାଯ୍ୟ ମିଳିଲେ ଉପରକେ ଟିକେ ଟ୍ରିଟମେଣ୍ଟ କରତୁ। କାଣା କିନ ଆମେ ଗରିବ ଲୋକ ଆଉ କିଛି ନାଇଁନ ଆମର୍, ବେଲେ କିଛି ନାଇଁ ଜାନବାର୍। ବରଗଡ଼ ନୁ ଦେଖେଇଛେଁ, ବୁର୍ଲା ବି ଥରେ ନେଇଛେଁ, ଆର୍ ଆଗ୍କେ ଯାଇ ନାଇଁ ପାରବାର୍, ଆର୍ ଏନ୍ତା ଛୁଟକିଆ ନୁ ଦେଖାସି। 6 ବରଷ ଚାଲିଲାନ। ମୁଖ୍ୟମନ୍ତ୍ରୀକେ ନମସ୍କାର କହୁଛେଁ ଯେ କିଛି ସାହାଯ୍ୟ ମିଳିଲେ ଇତାକେ ଟିକେ ଟ୍ରିଟମେଣ୍ଟ କରାତି। ଆଉ।
ଇତାର ଭତ୍ତା ବି 6 ବରଷ ଚାଲଲାନ ଯେ ନାଇଁ ହେବା।
ବରଗଡ଼ ବିଜେପୁରରୁ କୃଷ୍ଣଚନ୍ଦ୍ର ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।